ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ମହାଲକ୍ଷ୍ମୀ ପରିଣୟ ଶୀର୍ଷକ ଆମର ବାଦୀପାଲାକୁ। ଲକ୍ଷ୍ମୀ ସ୍ୱରୂପିଣୀ ଆମର ମା ମାନେ ଆଉ ଭଗବାନଙ୍କର ଅଂଶ ବିଶେଷ ଆମର ଭାଇମାନେ, ଆମର ସମସ୍ତେ ସମବେତ ହୋଇ ମା ଲକ୍ଷ୍ମୀଙ୍କର ପରିଣୟଟା ଦେଖିବା। ମା ଲକ୍ଷ୍ମୀଙ୍କର ପରିଣୟ କ'ଣ? ମା ଲକ୍ଷ୍ମୀ ତ ନିଜେ ଭଗବାନ ବିଷ୍ଣୁ। ଲକ୍ଷ୍ମୀ ପ୍ରାଦୁର୍ଭୁବେୟଂ ସର୍ବଚୈତନ୍ୟ ରୂପିଣୀ। ତେଣୁ ସେ ସର୍ବଚୈତନ୍ୟ ରୂପିଣୀ ଏବଂ ସେ ମଧ୍ୟ ପୁଂ ରୂପେଣ ପୁରୁଷ ରୂପରେ ମଧ୍ୟ ସ୍ଥିତ ହୁଅନ୍ତି। ତେଣୁ ମାଙ୍କର ପୁରୁଷ ରୂପ, ପ୍ରଭୁଙ୍କର ସ୍ତ୍ରୀ ରୂପ, ଏହା କଳ୍ପିତ କରାଯାଇଛି ପୁରାଣମାନଙ୍କରେ। ଏବଂ ଯେତେବେଳେ ପ୍ରଭୁ ବିଜେ କରନ୍ତି, ସେ ଅର୍ଦ୍ଧନାରୀଶ୍ୱର ରୂପରେ ବିଜେ କରନ୍ତି। ପୁରାଣମାନେ ସେସବୁ କାହାଣୀ କହିଛନ୍ତି। ସେଇ ମହାଲକ୍ଷ୍ମୀଙ୍କର ପରିଣୟ ଆଜି ଆମ ଭିତରେ ଆଲୋଚନା କରିବେ ଗାୟକ ବାସୁଦେବ ମିଶ୍ର। ସେ ହେଉଛନ୍ତି ଅଚ୍ୟୁତ ବସନ୍ତ, ଯାଜପୁର।
ସାର୍ ନମସ୍କାର।
ନମସ୍କାର। ଆଉ ତାଙ୍କ ସଙ୍ଗେ ଯୁଝିବାକୁ ଅଛନ୍ତି ଗାୟକ ଲକ୍ଷ୍ମଣ କୁମାର ସାହୁ, ହରିଚନ୍ଦନପୁର, କେନ୍ଦୁଝର।
ସାର୍ ନମସ୍କାର।
ନମସ୍କାର। ପୂର୍ବରୁ କହିଲି ମା ଲକ୍ଷ୍ମୀଙ୍କର ପରିଣୟ କ'ଣ? ନିଜେ ପ୍ରଭୁ ମହାଲକ୍ଷ୍ମୀ ସ୍ୱରୂପଣୀ, ନିଜେ ମହାଲକ୍ଷ୍ମୀ ପ୍ରଭୁଙ୍କର ସ୍ୱରୂପ ବହନ କରନ୍ତି, ଅର୍ଦ୍ଧନାରୀଶ୍ୱର ସ୍ୱରୂପ। କିନ୍ତୁ ବାସ୍ତବ ଜଗତରେ କାହାଣୀ କହିବା ପାଇଁ, ପ୍ରଭୁଙ୍କର ମହିମା ଗାନ କରିବା ପାଇଁ, ପ୍ରଭୁଙ୍କ ବିଷୟରେ ବାର୍ତ୍ତା ଦେବା ପାଇଁ, ମା ଲକ୍ଷ୍ମୀଙ୍କର କରୁଣାର ଏକ ଝଲକ ଦେବା ପାଇଁ ଏଇସବୁ କଳ୍ପନା କରାଯାଇଛି ପୁରାଣମାନଙ୍କରେ। ଯିଏକି ହେଉଛନ୍ତି ସମୁଦ୍ର କନ୍ୟା, ସେ କିନ୍ତୁ ପୁଣି ଭୃଗୁ କନ୍ୟା କିପରି ହେଲା ଏହା? ଏଇସବୁ ବିଷୟ ପୁରାଣରୁ ଛାଣିକି ଆଣି ବିଭିନ୍ନ କବିମାନଙ୍କ ଜରିଆରେ ଗାୟକମାନଙ୍କୁ ଜଣେଇବେ। ପ୍ରଥମେ ଆରମ୍ଭ କରୁଛନ୍ତି ଗାୟକ ବାସୁଦେବ ମିଶ୍ର।
ଆରମ୍ଭ କର।
ଜୟ ଜଗନ୍ନାଥ ସ୍ୱାମୀ କି।
ହରି ଓଁ ବିଶ୍ୱବ୍ୟାପକ ଚିନ୍ମୟ ଚିର ସୁନ୍ଦର ଠାକୁର ସଚିଦାନନ୍ଦ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ, ଇଷ୍ଟଦେବ ଗୋପୀନାଥ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଆନନ୍ଦେ ଏକ ବାର ହରି ହରି ବୋଲ। ସ୍ନେହମୟୀ, ମମତାମୟୀ, କଲ୍ୟାଣମୟୀ, ସନ୍ତାନ ବତ୍ସଳା ପରମା ବୈଷ୍ଣବୀ ମାତା ବୀଣାପାଣି ଝଙ୍କଡ଼ପୁରବାସିନୀ ମା ସିଦ୍ଧ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ଆଲମଗିରି ଗଡ଼ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତୀ ମା କୁଚିଳା ଶୁଣି ଦେବୀଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦେ ଏକ ବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର, ଓଡ଼ିଶାର, ଭାରତର, ଭାରତ ବାହାର ଦେଖୁଥିବା ପାଲା ଅଗଣିତ ଶ୍ରୋତା ବନ୍ଧୁମାନଙ୍କର, ବାଗ୍ମୀ ପୁରୁଷ ଭଞ୍ଜ ସାହିତ୍ୟ ଗବେଷକ ଆମର ପିତୃପ୍ରତିମ ଡକ୍ଟର ରଜତ କୁମାର କର ମହୋଦୟଙ୍କର, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ବିଶ୍ୱରୁ ସମସ୍ତ ଦୁଃଖ ଦୂରୀଭୂତ କରନ୍ତୁ। ବୋଲନ୍ତୁ ସର୍ବେ ଆନନ୍ଦେ ଏକ ବାର ହରି ହରି ବୋଲ। ଜଣେ ନାରାୟଣେ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ। ମୋର ପରମ ପୂଜ୍ୟ ଗୁରୁଦେବ ଗାୟକ ବେଦ ବାଚସ୍ପତି ବିଚିତ୍ରାନନ୍ଦ ପଣ୍ଡାଙ୍କ ଲେଖନୀରୁ ପ୍ରଥମ କରି ଗୋଟିଏ ପଦ ମୁଁ ବାଢ଼ୁଛି।
ହଁ, ଆଚ୍ଛା, ହଁ,
ଶ୍ୟାମ ସୁନ୍ଦର
ଯା,
ତୁମ୍ଭ ଛନ୍ଦା ପାଦ ବନ୍ଦେ, ଛନ୍ଦା ପାଦ ବନ୍ଦେ ହୃଦ କନ୍ଦର, ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ଶ୍ୟାମ ସୁନ୍ଦର ତୁମ୍ଭ ଛନ୍ଦା ପାଦ ବନ୍ଦେ,
ଛନ୍ଦା ପାଦ ବନ୍ଦେ ନର ଶ୍ୟାମ ସୁନ୍ଦର, ଛନ୍ଦା ପାଦ ବନ୍ଦେ, ଛନ୍ଦା ପାଦ ବନ୍ଦେ ମୋର କନ୍ଦର ଶ୍ୟାମ ସୁନ୍ଦର।
ହୃଦ କନ୍ଦର ମନ୍ଦାର ଧରା ଗୋପାଗନା ବୃନ୍ଦ,
ମନ୍ଦାର ଧରେ ଗୋପାଗନା ବୃନ୍ଦ,
ଏ ମନ୍ଦାର ଧରା ଗୋପାଗନା ବୃନ୍ଦ,
ମନ୍ଦାର ଧରେ ଗୋପାଗନା ବୃନ୍ଦ,
ଯେଉଁ ପାଦ ବନ୍ଦି ଯେଉଁ
ପାଦ ବନ୍ଦୀ
ହୃଦ କନ୍ଦର
ଶ୍ୟାମ ସୁନ୍ଦର,
ତୁମ୍ଭ ଛନ୍ଦା ପାଦ ବନ୍ଦେ। ଉପସ୍ଥିତ ମୋର ଓଡ଼ିଶାର ସମସ୍ତ ପାଲାପ୍ରେମୀ ଆବାଳ ବୃଦ୍ଧ ବନିତା ମାନଙ୍କର ଏବଂ ଭାରତ ବାହାରେ ଦେଖୁଥିବା ସମସ୍ତ ପାଲା ପ୍ରେମୀ ମୋର ବନ୍ଧୁମାନଙ୍କର, ଆଜି ସମୀକ୍ଷକ ଭାବରେ ଆସନ ଅଳଙ୍କୃତ କରିଥିବା ଆମର ପିତୃପ୍ରତିମ ବାଗ୍ନୀ ପୁରୁଷ ଡକ୍ଟର ରଜତ କୁମାର କର ମହୋଦୟଙ୍କର ସେଇ ଶ୍ୟାମ ସୁନ୍ଦର ମହାପ୍ରଭୁ ସମସ୍ତଙ୍କର ସର୍ବସ୍ମିନିକାଳ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଠାକୁର ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତୁ।
ଆଚ୍ଛା, ହଁ, ଆଚ୍ଛା, ହଁ, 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 ଆଚ୍ଛା,
ବୋଲନ୍ତୁ ସର୍ବାନନ୍ଦ ଏକବାର।
ହରି ବୋଲ।
ସୁଜ୍ଞ ଜନେ ଶୁଣ ଜନେ, ଆଦିୟ ଯୁଗର ପୁରାଣ ପୀତାମ୍ବର ଦାସ କଲେ ବର୍ଣ୍ଣ, ଏ ନାମ ନୃସିଂହ ପୁରା ଜାଣନ୍ତି ସକଳ ଜନ, ଶୁଣିଲେ ତ୍ରିତାପ ଧ୍ୱଂସ ହେବ ଦହ। ଏ ଲକ୍ଷ୍ମୀ ନାରାୟଣ ମିଳ, ଲକ୍ଷ୍ମୀ ନାରାୟଣ ମିଳ, ଏ ଆନନ୍ଦରେ ଶୁଣ ତୁମ ସଭା। ଉପସ୍ଥିତ ମୋର ସମସ୍ତ ବିଦଗ୍ଧ ଶ୍ରୋତମଣ୍ଡଳୀ ଲକ୍ଷ୍ୟ ଦେବେ। ପୀତାମ୍ବର ଦାସଙ୍କ ଲେଖନରୁ ସର୍ବପ୍ରଥମ କରି ଏକ ପଦୁଟିଏ ମୁଁ ବାଢ଼ିଛି।
ବାସ୍,
ଆଜି ପରମା ବୈଷ୍ଣବୀ ସ୍ନେହମୟୀ ମମତାମୟୀ କଲ୍ୟାଣମୟୀ ମା ଲକ୍ଷ୍ମୀ ଠାକୁରାଣୀଙ୍କର କଥାକୁ ଆଲୋଚନା କରିବା, ଯାହାଦ୍ୱାରା କି ନାରାୟଣ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀଙ୍କର କଥାକୁ ଆମେମାନେ ଯଦି ଶ୍ରବଣ କରିବା, ଆମର ସମସ୍ତ ଅନେକ ଜନ୍ମରେ ଯେଉଁ ପାପ କରିଛେ ସବୁ ଯାକ ସେଇ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ଚୋରି କରିନେବେ।
ଆଚ୍ଛା, ହଁ, ବେଶ, ଆଚ୍ଛା, ନେଇଯିବେ
ଆଜିର ବିଷୟବସ୍ତୁ ରହିଛି ମହାଲକ୍ଷ୍ମୀ ପରିଣୟ।
କଣ? ହଁ, କିଏ?
ଆମ ସାଙ୍ଗରେ ଅଛନ୍ତି ଆମର ପ୍ରତିପକ୍ଷ ଗାୟକ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଆସିଛନ୍ତି ଲକ୍ଷ୍ମଣ କୁମାର ସାହୁ।
ଆଚ୍ଛା, ହଁ ହଁ, ସାହୁ ସାହୁ ପୁଅ, ହଁ ହଁ, ହଁ,
ଧନରେ ପ୍ରଥମ କରି ଆମେ ଯଦି ଲକ୍ଷ୍ମୀ ନାରାୟଣଙ୍କ କଥାକୁ ଶ୍ରବଣ କରିବା, ଆମକୁ କ'ଣ ବାଧିବନି ନା ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଆମକୁ ବାଧିବ ନାହିଁ।
କଲେ କଣ? ହଁ, ଆଚ୍ଛା, ହଁ, ନାହିଁ,
ଆଉ ଲକ୍ଷ୍ମୀ ନାରାୟଣଙ୍କର କଥାକୁ ଶ୍ରବଣ କଲେ କ'ଣ ହବ ଆଜ୍ଞା?
କଣ?
ସୁନ୍ଦର ଶ୍ଲୋକଟି ଆଣିବେ ଆପଣମାନଙ୍କର ବେଦରୁ।
ଆଚ୍ଛା ଆଚ୍ଛା, କଣ?
ଧନରେ କହିଲେ ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷ ନମାମି।
ବାহ, ଆଉ ଚୌରା ଜଗନ ପୁରୁଷ ନମାମି, ଚୌରା ଜନ୍ମ ପୁରୁଷ ନମାମି।
ଯେହେତୁ ଆମେ ଅନେକ ପରେ ମନୁଷ୍ୟ ଜନ୍ମଟି ଆଜ୍ଞା ପାଇଛେ।
ହଁ ହଁ, ପାଇଛେ।
ଏ ମାନବ ଜନ୍ମରୁ ଉଦ୍ଧାର ପାଇବାକୁ ହେଲେ ଆମେ ଯେତେ ପାପ କରିଛେ, ଲକ୍ଷ୍ମୀ ନାରାୟଣ ମହାପ୍ରଭୁଙ୍କର ପାଦ ପଦ୍ମରେ ଶରଣ ପଶିଲେ ସେ ସମସ୍ତ ପାପ ତକ ଚୋରି କରି ନେବେ ରେ।
ହେଲେ ହଁ, ପଶିଲେ
ଉପସ୍ଥିତ ମୋର ପଣ୍ଡିତ ଲକ୍ଷ୍ୟ ଦେବେ, ଆଜି ବିଶ୍ୱର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ମହର୍ଷି ଭୃଗୁ ମୁନି ଏକ ବନ୍ୟାଶ୍ରମରେ ତପସ୍ୟା କରୁଛନ୍ତି।
କଣ ପାଇଁ ଉଦ୍ଦେଶ୍ୟରେ ଆଚ୍ଛା, ହଁ ହଁ, ତପସ୍ୟା କରୁଛନ୍ତି।
ମହର୍ଷି ଭୃଗୁ ମୁନି ଧନରେ ପାଲାର ମୁଖ୍ୟ ହେଲା ଟିକେ ସଂସ୍କୃତ ନ ରହିଲେ ପାଲା ହବନି।
ହଁ ହଁ ହଁ, ନାଇଁ ନାଇଁ,
ଆମ ସାଙ୍ଗରେ ଅଛନ୍ତି କେନ୍ଦୁଝର ଗାୟକ ଲକ୍ଷ୍ମଣ କୁମାର ସାହୁ।
ହଁ ହଁ
ଧନ ଦେଖିବା ଆଜି କେଉଁଝରିଆ ପାଲା କେମିତି ହଉଛି।
ହଁ,
ଯାଜପୁର ଜିଲ୍ଲାର ପାଲା ଆଜ୍ଞା ହଉଛି ସ୍ୱତନ୍ତ୍ର। ଧନ ଏକ ବନ୍ୟାଶ୍ରମରେ ମହର୍ଷି ଭୃଗୁ ତପସ୍ୟା କରୁଛନ୍ତି।
ହଁ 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 ହଁ,
ଏଇଠି ପରାଶର ମୁନି ଆଜ୍ଞା ପରାଶର ସଂହିତାରେ ସୁନ୍ଦର ଶ୍ଲୋକଟିଏ ଲେଖିଲେ।
କଣ ଲେଖିଲେ?
ତତପରଂ କୃତ ଯୁଗେ ତ୍ରେତୟାଂ ଜ୍ଞାନ ମୁଚ୍ୟତେ ଦ୍ୱାପରେ ଯଜ୍ଞ ବ୍ରାହୁ ଏ ଧର୍ମମେ ବହୁ କଳଉ ଯୁଗେ। ସତ୍ୟ ଯୁଗରେ ତପସ୍ୟାକୁ ଆଜ୍ଞା ଧର୍ମ ବୋଲି ସ୍ଥିରୀକୃତ କରାଯାଇଥିଲା।
ହଁ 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 ହଁ,
ସେଇ ସତ୍ୟ ଯୁଗରେ ତପସ୍ୟା କରୁଛନ୍ତି ମହର୍ଷି ଭୃଗୁ।
ଭୃଗୁ
ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ କର୍ଣ୍ଣଡେରି ଶୁଣୁଥିବେ। ରହ ବାବୁରେ, ଏଇ ସମୟରେ ଘଟଣାଟି କ'ଣ ହେଇଛି ମୋର ବିତକଥା ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଜ୍ଞା, ହେଲା କଣ? ହଁ,
ଆପଣମାନଙ୍କର ମୟୂରଭଞ୍ଜ ଜିଲ୍ଲାର କବି, ବହିଟିର ନାମ ହେଲା ଭାର୍ଗବୀ।
ଭାର୍ଗବୀ
ଗଙ୍ଗାଧର ଶତପଥୀ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ମୈତ୍ରେ, ରାଗ ହେଉଛି କାମଦି।
ଆଜ୍ଞା, କାମଦି।
ଇଏ ପ୍ରାଚୀନ ସ୍ୱର, ପ୍ରାଚୀନ ପଦ୍ଧତିରେ ଆଜି ପାଲା ହବ ପ୍ରାର୍ଥନା ଚ୍ୟାନେଲରେ।
ହଁ ହଁ, ଦେଖିବା।
ହଁ, ବାଦିପାଲା ମହାମଞ୍ଚ ଦେଖିବା।
ହଁ,
ଲକ୍ଷ୍ମଣ ଭାଇନା ଏଇଭଳିଆ ଆସିକି ପଦୁଟିଏ ଗାଇବେ ତ ଯାଜପୁରିଆ ଛୁଙ୍କଟା କେମିତି ହଉଛି, ଏଇଭଳିଆ ପଦ ଆସି ଗାଇବେ ଟିକେ ଦେଖିବା।
ହଉ ଦେଖିବା, ଦେଖି ଦେଖି ଦେଖିବା।
ବାବୁରେ ଧନ ତୋଫାନ, ହଁ ପ୍ରାଚୀନ ସ୍ୱର।
ଆଜ୍ଞା।
ସର୍ବମାସେ ଉତ୍ତମ ମାର୍ଗଶୀର୍ଷ ନାମ ତାମଧେ ବୃହସ୍ପତି ବାର। ସର୍ବମାସେ ଉତ୍ତମ ମାର୍ଗଶୀର୍ଷ ନାମ ତାମଧେ ବୃହସ୍ପତି
ବୃହସ୍ପତି ନାମ
ରେ। ଭଗତ ଭାବ ବଳେ ଭୃଗୁ ନୌକା କୋଳେ
ଭଗତ ଭାବ ଭୋଳେ ଭଗବାନ କୋଳେ
ତନୁଜା ରୂପେ ଅବତରୀ ହେ। ହେଲେ ଆସି, ହେଲେ ଆସି, ହେଲେ ଆସି ଯୋଗ ବଳେ ତା ଜାଣି ଋଷି। ଉପସ୍ଥିତ ମୋର ପଣ୍ଡିତ ଲକ୍ଷ୍ୟ ଦେବେ।
ହଁ,
ସର୍ବମାସେ ଉତ୍ତମ ମାର୍ଗଶୀର୍ଷ ଯା ନାମ।
ନାମ
ଆମର ଆଜ୍ଞା 12 ମାସ ଅଛି।
ଅଛି।
12 ମାସ ମଧ୍ୟରେ ଶ୍ରେଷ୍ଠ ମାସ କେଉଁଟା?
ହଁ, ମାର୍ଗଶିର।
ଆପଣମାନଙ୍କର ଭଗବତ ଗୀତାରେ ପ୍ରମାଣ ଅଛି।
କଣ
ଦଶମ ଅଧ୍ୟାୟରେ ବ୍ୟାସଦେବ କହିଛନ୍ତି, କହିଲେ ମାସାନାଙ୍ଗ ମାର୍ଗଶୀର୍ଷ
କଣ କହିଲେ? ହଁ
ମୃତନାଂ କୁସୁମା କରହ।
ହଁ ହଁ,
ବାବୁରେ, ମାସ ଭିତରେ ଶ୍ରେଷ୍ଠ ମାସ ହେଲା ମାର୍ଗଶିର।
ହଁ,
ଋତୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଋତୁ ଆଜ୍ଞା ହେଲା ବସନ୍ତ ଋତୁ।
ବସନ୍ତ। ହଁ ହଁ,
ଧନରେ ମାର୍ଗଶିର ମାସ ଗୁରୁବାର ବାର ବୋଲନ୍ତେ ବୃହସ୍ପତି ବାର।
ବାସ୍
ସେଇ ବୃହସ୍ପତି ବାର ହେଇଥାଏ।
ହେଇଥାଏ।
ସେଦିନ ଏ ବିଶ୍ୱର ମଙ୍ଗଳ ପାଇଁ ମହର୍ଷି ଭୃଗୁ ତପସ୍ୟା କରୁଥିଲେ।
ହଁ ହେ ହେ, ହଁ,
ଏକ କନ୍ୟା, ଶିଶୁ କନ୍ୟା ତାଙ୍କ ଜଙ୍ଘ ଉପରେ ବସି ପଡ଼ିଛି ରେ।
ହେ
ମହର୍ଷି ଭୃଗୁ ଯୋଗ ବଳରେ ଜାଣିପାରିଲେ ଏ କନ୍ୟା ପ୍ରକୃତ ଆଜ୍ଞା କିଏ।
କିଏ?
ତେଣୁକରି ତାଙ୍କର ନାମ ଦେଲେ ଭାର୍ଗବୀ।
ହଁ,
ଏହା ଚିନ୍ତନ କରି ଇଏ ଶିଶୁ କନ୍ୟାଟିର ମୁଁ କୌଣସି ପ୍ରକାର ଦାୟିତ୍ୱ ନେଇପାରିବିନି, ମୁଁ ତ ବାବାଜିଆ ଲୋକ, ସଦା ସର୍ବଦା ତପସ୍ୟାରେ ରତ ରହୁଛି।
ନାଇଁ ନାଇଁ, ହଁ, ଆଚ୍ଛା, ନେଇ ହଁ
ଇଏ କନ୍ୟାଟିକୁ ନେଇ ହୁଏତ ମୁଁ ପ୍ରଚେତାପୁରରେ ନିଶ୍ଚିତ ଭାବରେ ନେଇକି ଛାଡ଼ିଦେବି। ଏହା ମନ ଭିତରେ ବିଚାର କରି ଶିଶୁ କନ୍ୟାଟିକୁ ଧାରଣ କରି ପଶି ଗଙ୍ଗାଧର ଶତପଥୀ ଆଜ୍ଞା ଆଉ ଗୋଟିଏ ପଦ ଲେଖିଲେ ଭାର୍ଗବୀ ବହିରେ, ଧନରେ ପଶି ପ୍ରଚେତା ବାସେ ନିରବତୀଙ୍କ ପାଶେ,
ଛାଡ଼ିଦେବି କରି। ହଁ ହଁ ହଁ, କଣ ଲେଖିଲେ? ହଁ ହଁ, ଆଉ ନିରବଧିକ ପାଶେ, ନିରବଧିକ ପାଶେ,
ପଶି ପ୍ରଚେତା ବାସେ ନିରବତୀଙ୍କ ପାଶେ,
ଆଉ ନିରବଧିକ ପାଶେ, ନିରବଧିକ ପାଶେ,
ନେଇଣ ସମର୍ପିଲେ ତ ସେ।
ଆଉ ନେଇଲ ସମର୍ପିଲେ ତୋତେ।
ରହ, ସେଇ ପ୍ରଚେତାପୁରର, ଆଚ୍ଛା ମୈତ୍ରେ ଆଡ଼େ ନାମ, ସେ ପ୍ରଚେତାପୁର କଣ ଜାଣିଛ?
ଆଜ୍ଞା କୁହନ୍ତୁ। ନାଇଁ ନାଇଁ, କୋଉଠି?
କେଉଁଠି କହିଲ? ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ, ପ୍ରଚେତାପୁର ଆଜ୍ଞା ହଉଛି ବରୁଣପୁର।
ଆହା, ବରୁଣପୁର।
ସେଇ ବରୁଣ ରାଜାଙ୍କର ପତ୍ନୀ ଆଜ୍ଞା ନୀରବତୀ ଆଜି ଏକ ଶିଶୁ କନ୍ୟା ଶିଶୁ ପୁତ୍ରଟିଏ ଜନ୍ମ କରିଛନ୍ତି।
ହଁ, ନୀରବତୀ। ହଁ ହଁ
ମହର୍ଷି ଭୃଗୁ ସେଇ ଶିଶୁ କନ୍ୟାଟିକୁ ଧାରଣ କରି ଆଜ୍ଞା ପହଞ୍ଚିଗଲେ ପ୍ରଚେତାପୁରରେ।
ହଁ ହଁ,
ଅଚେତନ ଅବସ୍ଥାରେ ଆଜ୍ଞା ଅଛନ୍ତି ମା ନୀରବତୀ।
ଆଚ୍ଛା,
ଧନରେ ରେ ଧନ, ସେଇ ଶିଶୁ କନ୍ୟାଟିକୁ ତାଙ୍କ ପାଖ ପାର୍ଶ୍ୱରେ ଛାଡ଼ି ଦେଇ ପୁତ୍ର ସନ୍ତାନଟିକୁ ନେଇ ଆସିଲେ।
ହଁ ହଁ, ଛାଡ଼ିଦେଲେ। ହେ
ଉପସ୍ଥିତ ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେବେ, ସେଇ ଶିଶୁ ପୁତ୍ରଟିକୁ ଆଜ୍ଞା ସମୁଦ୍ର ମଧ୍ୟକୁ ଫିଙ୍ଗିଦେଲେ।
ଆଚ୍ଛା, ଫିଙ୍ଗିଦେଲେ।
ଯୋଗ ବଳରେ ଜାଣିଛନ୍ତି ଆଜ୍ଞା ମହର୍ଷି ଭୃଗୁ ଇଏ ହଉଛନ୍ତି ଆଜ୍ଞା ଜଳନ୍ଧର।
ହଁ ହଁ, ଜଳନ୍ଧର।
ହଉ ଆଜ୍ଞା, ଏ ସମୟରେ ସେଇ ଶିଶୁ କନ୍ୟାଟି ବରୁଣପୁରରେ ଆଜ୍ଞା ବଢିବାକୁ ଲାଗିଲେ।
ହଁ ହଁ ହଁ, ଲାଗିଲେ।
ବରୁଣପୁରରେ ବଢିବାକୁ ଲାଗିଲେ।
ଓହୋ,
ଏମିତି ଏକ ଦିନରୁ ଏକବିଂଶ ଦିନ ପର୍ଯ୍ୟନ୍ତ ଚାଲି ଯାଇଛି।
ଗଲା।
ଏକବିଂଶ ଦିନ ସମସ୍ତ ମୁନି ଋଷିମାନଙ୍କୁ ନିମନ୍ତ୍ରଣ କରାଯାଇଛି।
ହଁ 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 ହଁ,
ବାବୁରେ ଏକତ୍ରିତ ହୋଇ ଆସିଛନ୍ତି ନାମକରଣ କରିବା ପାଇଁ। ସେ କନ୍ୟାଟି ଦେହରେ ଦେଖିଥିଲେ ଊନବିଂଶ ଚିହ୍ନ।
ବାସ୍।
ଏଇଠି ବ୍ୟାସଦେବ କହିଲେ, ଛତୁରା ଧ୍ୱଜ ପୁଷ୍ପରାଗ ବୋଲି ବଳୟାନ ପରମର୍ଧ ପରମଧୌ ରେଖା କୁଷା।
ହଉ, କଣ କହିଲେ?
ବାବୁରେ ଏଇ ସମୟରେ ସମସ୍ତ ମୁନି ଋଷିମାନେ ଦେଖିଲେ ସେ କନ୍ୟାଟିର ଦେହରେ ଆଜ୍ଞା ଅଛି ଦ୍ୱାଦଶ ଚିହ୍ନ।
ହଁ, କଣ?
ମୁଁ କହିଲି ଆଉ ବାକି ତକ ଯୋଉ ଚିହ୍ନ ରହିଲା ଦୁଇ ଧାଡ଼ି ଶ୍ଲୋକ ପଢିବେ, ମୋ ଲକ୍ଷ୍ମଣ ଭାଇନା ବାକି ତକ ଚିହ୍ନ କହିବେ।
ହଁ ହଁ, ଆଉ ସାତଟା ଚିହ୍ନ।
ମୁଁ ଦ୍ୱାଦଶ ବୋଲନ୍ତେ 12 ଚିହ୍ନ କହିଲି, ଆଉ କେତେ ଚିହ୍ନ?
ହଁ, ଆଉ ସାତଟା ଚିହ୍ନ
ଆଉ 7ଟା ଚିହ୍ନ ଦୁଇ ଧାଡ଼ି ଶ୍ଲୋକ ପଢି କହିବେ।
କହିବେ।
ଆ ଲକ୍ଷ୍ମଣ ଭାଇନା ସେମିତି ଗାଲୁ ମାରିକି କହିବନି।
ହଁ, ନାଇଁ ନାଇଁ।
ଛତ୍ରାରି ଧ୍ୱଜ ପୁଷ୍ପ ବଲି ବଳୟା ପଦ୍ମର୍ଧଉ ରେଖାଙ୍କୁଶା ଅର୍ଧେ ଦୁଚନ ବଞ୍ଚ ବାମ ଚରଣେ ଏ ଶକ୍ତି ଗଦା ସ୍ୟନ୍ଧନ। ସମସ୍ତ ମୁନି ଋଷି ମାନେ ସେ ଶିଶୁ କନ୍ୟାଟିର ଦେହରେ ବାବୁରେ ଊନବିଂଶ ଚିହ୍ନ ଦେଖି ନାମଟି କଣ ଦେଲେ?
ହଁ ହଁ, କଣ?
ଆପଣ ମାନଙ୍କର ସେ ନୃସିଂହ ବିଳାସରେ ଅର୍ଜୁନ ଚରଣ ବାରିକ ଆଜ୍ଞା ଗୋଟିଏ ପଦ ଲେଖିଲେ।
ହଁ ହଁ, କଣ କଣ?
କଣ ଲେଖିଲେ? ଅନୁରୂପେ ଯଥା କାଳରେ କଲେ ନାମକରଣ,
ନାମକରଣ ହେ ମାନସ କଲେ ନାମକରଣ,
ଅତୁଲ୍ୟ ଅଙ୍ଗରେ ଖଞ୍ଜିଲେ ନାନା ଭୂଷଣ ମାନ।
ଭୂଷଣ ମାନ ହେ ମାନସ, ନାନା ଭୂଷଣ ମାନ।
ଆଉ ଧନ, ପ୍ରଶ୍ନଟି ଏଠି ମୁଁ ଭାଇନାଙ୍କ ପାଇଁ ଦେଉଛି।
କଣ?
ମୁଁ ଦ୍ୱାଦଶ ଚିହ୍ନ କଥା କହିଲି, ଛତ୍ରାରି ଧ୍ୱଜ ପୁଷ୍ପ ବଲି ବଳୟାନ ପଦ୍ମର୍ଧୌ ରେଖାଙ୍କୁଶା ଅର୍ଦ୍ଧେନ୍ଦୁଚ ନବଞ୍ଚ ବାମ ଚରଣେ ଶକ୍ତି ଗଦା ସ୍ୟନ୍ଦନ।
ହଁ ହଁ, ଆଚ୍ଛା,
ଆଉ ଯୋଉ 7ଟି ଚିହ୍ନ ରହିଲା, ଏ ଲକ୍ଷ୍ମଣ ଭାଇନା ମୋର ବୁଝାଇଣ ଦେବେ ହୋ।
ରହିଲା। ସେଉ ଦେବେ।
ଧନରେ ନମସ୍ତେ ମା ମହାଲକ୍ଷ୍ମୀ ସାଗର ଦୁଲନୀ, ନମସ୍ତେ ମା
ମା ମହାଲକ୍ଷ୍ମୀ
ସାଗର ଦୁଲନୀ, ନମସ୍ତେ ମା
ମହାଲକ୍ଷ୍ମୀ,
କୃପା କର କୃପାମୟୀ ଗୋ,
କୃପା କର କୃପାମୟୀ,
ଗୋ କୃପା କର
ମୟୀ।
ଗୋ
ମା ମହାଲକ୍ଷ୍ମୀ।
ପଣ୍ଡିତ ଏବଂ ଋଷି ଭୃଗୁ ମହର୍ଷି ଜଗତର ମଙ୍ଗଳ ପାଇଁ ତପସ୍ୟା କରୁଥିଲେ। ସେ ତପସ୍ୟା ବେଳେ ଏକ କନ୍ୟା, ଶିଶୁ କନ୍ୟା, ତାଙ୍କର ଉରୁରେ ଆସି ବସି ଯାଇଛନ୍ତି। ତା ଦେହରେ ସେ ଅନେକ ଲକ୍ଷଣ, 21 ଲକ୍ଷଣ ସେ ଦେଖିଛନ୍ତି। ସେଥିରୁ ସେ ଜାଣିଛନ୍ତି ମା ନିଜେ ଆସିଛନ୍ତି, ତାଙ୍କୁ ରଖି କିଭଳି ଭାବରେ ତପସ୍ୟା ହେବ ସେଥିପାଇଁ ଚିନ୍ତିତ ହେଇ ସେ ତାଙ୍କୁ ସେ ନେଇଯାଇଛନ୍ତି, ଅନ୍ୟ କେଉଁଠି ଛାଡ଼ି ଦେଇକି ତପସ୍ୟା କରିବେ। ତେଣୁ ମା ଲକ୍ଷ୍ମୀଙ୍କର ନାମକରଣରେ ଏଠାରେ ଆସି ଆମର ଏଇ ଅଧ୍ୟାୟଟି ଶେଷ ହେଉଛି। ଲକ୍ଷ୍ମୀଙ୍କର ପରିଣୟ କଥା ସାଧାରଣତଃ ବିଭିନ୍ନ ପୁରାଣରେ ବିଭିନ୍ନ କଥା ଅଛି। ତେବେ ନୃସିଂହ ପୁରାଣରେ ଯାହା ଅଛି ତାକୁ ଆମର ଯେ ଓଡ଼ିଆ କବି ପୀତାମ୍ବର ଦାସ ସିଏ 7 ଖଣ୍ଡରେ ନୃସିଂହ ପୁରାଣ ଲେଖିଛନ୍ତି। ଅଦ୍ଭୁତ ଭାବରେ ସେ ନୃସିଂହଙ୍କର ଅବତାର ଦେଇଛନ୍ତି। ଠିକ୍ ରାମ ଲକ୍ଷ୍ମଣଙ୍କ ଭଳିଆ ମୂର ଦାରୁଣ ଭଳିଆ ରାବଣ ଏବଂ କୁମ୍ଭକର୍ଣ୍ଣ ଭଳି ମୂର ଦାରୁଣ, ଏବଂ ଏଠି ନୃସିଂହ ଓ ଶେଷଦେବ ଭଳି ସେ ତିଆରି କରିଛନ୍ତି ରାମ ଲକ୍ଷ୍ମଣଙ୍କର ପ୍ରତିରୂପ। ତେଣୁ ପରବର୍ତ୍ତୀ କାଳରେ ସେଇ ନୃସିଂହ ରୂପୀ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ବିବାହ ହେଇଛି। ଆମର ଏଠି ମା ଲକ୍ଷ୍ମୀଙ୍କର ପରିଚୟ ଦେଇଛନ୍ତି। 19ଟି ଲକ୍ଷଣ ଭୃଗୁ ଲକ୍ଷ୍ୟ କରିଛନ୍ତି। 19ରୁ ସିଏ କହିଛନ୍ତି 12, ବାକି 7ଟି ଲକ୍ଷଣ ଆସି ଆମର ଲକ୍ଷ୍ମଣ କୁମାର ସାହୁ କହିବେ।
ବୋଲ ଭାଇ ଜଗନ୍ନାଥ ସ୍ୱାମୀ କି।
ବୈହ୍ୟ ବିଭୋଗଦା ଜୟ ହରେ କମ୍ବୁ ସମଜ୍ଞାପୟ। ଭୋ ଭୋ ନନ୍ଦକ ଜୀବ ପନ୍ନଙ୍ଗ ରିପୁକି ନାଥ ଭିନ୍ନଂ ମୟା। କୋ ଦୈତ ହିରଣ କଶିପୁ, କୋ ଦୈତ ହିରଣ କଶିପୁ, ଇଏ ନ ଖେଇତି ବିଦ୍ୟତେ ବିଷ୍ଣୁ ମୁଖ ପାତୁ ବହ। ଆରେ ଶୈଳଚନ୍ଦ୍ର,
ବେଶ
ଅଦ୍ୟ କି ସୌଭାଗ୍ୟର ଦିନ!
ବେଶ।
ଓଡ଼ିଶା ସହିତ ସାରା ଭାରତ କି ସାରା ବିଶ୍ୱ ଆଜି ଯେଉଁ ଚ୍ୟାନେଲକୁ ଅପେକ୍ଷା କରି ରହିଛନ୍ତି, ଯେଉଁ ମହାନ ଚ୍ୟାନେଲ ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ ହେଉଛି ପ୍ରାର୍ଥନା।
ହଁ ହଁ, ପ୍ରାର୍ଥନା।
ପ୍ରାର୍ଥନା ମହାମଞ୍ଚରେ ଉପସ୍ଥିତ ହୋଇ ସର୍ବପ୍ରଥମେ ପ୍ରାର୍ଥନା ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମୋର ଶୁଭେଚ୍ଛା ସହିତ ନମସ୍କାର।
ହଁ, ଆଚ୍ଛା
ତତ୍ ସଙ୍ଗେ ସଙ୍ଗେ ସମୀକ୍ଷକ ମହୋଦୟ ଡକ୍ଟର ରଜତ କର ମହୋଦୟଙ୍କୁ ମୋର ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଏବଂ ସାରା ବିଶ୍ୱର କଲ୍ୟାଣ କରୁଥିବା ସେଇ ବିଷ୍ଣୁମୁଖ ପାତୁ ଯେଉଁ ହେଇଛି ଶ୍ଲୋକଟି ମୁଁ ଉଚ୍ଚାରଣ କରିଛି, ସେ ସମ୍ପୂର୍ଣ୍ଣ ସ୍ୱୟଂ ନୃସିଂହଦେବ ଏ ବିଶ୍ୱର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରିବ। ଆରେ ଶୈଳଚନ୍ଦ୍ର, ଯାଜପୁରର ପିଲା ଗାୟକ ବାସୁଦେବ, ପ୍ରଶ୍ନଟିଏ ରହିଛି, ଆଗ ପ୍ରଶ୍ନଟା ତୁଟେଇବା, ତାପରେ ଆମ ଗନ୍ତବ୍ୟ କ'ଣ ଚାଲିବା ନା।
ଆଜ୍ଞା, ଆଉ
ହେଇଯାଉ ହେଇଯାଉ।
ଆଗେ ଅଇଳା ସଫା କରିବା କଥା ନା।
ପିଲାଟି ତ ପିଲା ଲୋକ କହିଛି, ଏ କେନ୍ଦୁଝରରୁ ଆସି କି ପ୍ରକାର ପାଲା ସେ ଗାଇବେ, କି ରାଗ ଦେବେ। ହେଇ ଦେଖରେ, ପ୍ରାଚୀନ ପନ୍ଥେଇ ଗାୟକ ପୂଜ୍ୟ ଗାୟକ ନଟରାଜ, ମୋର ଶିକ୍ଷା ଅଛି ଯାଜପୁର ଜିଲ୍ଲା, ପୂଜ୍ୟ ଗାୟକ ନଟରାଜ ଚୈତନ୍ୟ ଚରଣ ବିଶ୍ୱାଳ ଜୀବିତ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ହଁ, ଆଚ୍ଛା,
ଛାଟ ବାଜିଛି ଆରେ ମୋ ପାଖରେ, ନଟରାଜର ଛୁଆ ମୁଁ।
ହଉ,
ଏଇ ଦେଖ ତମ ଯାଜପୁରର କଥା କି ପ୍ରକାର। କେନ୍ଦୁଝର, କେନ୍ଦୁଝର କହିଲେ କ'ଣ ବୁଝ? ଆରେ କେନ୍ଦୁଝର କ ମସ୍ତକ, ଇନ୍ଦୁ ବୋଲେ ଚନ୍ଦ୍ର, ଯାହାଙ୍କ ମସ୍ତକରେ ଚନ୍ଦ୍ର ବିଦ୍ୟମାନ, ଯାହାଙ୍କ ମସ୍ତକରୁ ଗଙ୍ଗା ପ୍ରବାହିତ ହେଉଛି, ସେ ହେଉଛି ଶକ୍ତିପୀଠ କେନ୍ଦୁଝର ନା।
ଆଚ୍ଛା, ହଁ ହଁ,
ଆରେ ଶକ୍ତିପୀଠ ମା ତାରିଣୀ ଯିଏକି ବିଶ୍ୱର ପ୍ରତିଷ୍ଠିତ ଦେବୀ, ଯେଉଁ ଶୈବପୀଠ କେନ୍ଦୁଝର, ସେଇ କେନ୍ଦୁଝରର ପୁଅ ହେଉଛି ଗୌରବର କଥା ହେଉଛି ମୁଁ ଲକ୍ଷ୍ମଣ ସାହୁ।
କେନ୍ଦୁଝର।
ଏଇ ଶୁଣ ପ୍ରଶ୍ନର ଉତ୍ତର, ପ୍ରଶ୍ନ ଦେଇଛନ୍ତି ସେ 12ଟି ଦେଇଛନ୍ତି, ନାଁ କହିଦେଇଛନ୍ତି ଲକ୍ଷ୍ମୀଙ୍କର, ଆଉ
ହଉ ହଉ ହଉ, ହଁ ହଁ,
ଆପଣ ଆଉ ସାତଟି କହିଲେ ଆଉ
7ଟି ଅଛି। କହିଲେ ଦେବୀ ପର୍ବତ କୁଣ୍ଡଳ ମତ୍ସ୍ୟ କମ୍ବୁଜ ସବ୍ୟ ପଦେ ରାଧା ଚିର ମୁନ ବିଂଶତି ଇଏ ମହାଲକ୍ଷାଙ୍କିତ ଅଙ୍ଗ୍ରି ଭଜେ।
ହଁ,
ବିଶଦ ବ୍ୟାଖ୍ୟା ମୁଁ କରିପାରୁନି, 12ଟି ଯାଇଛି, ଏ 7ଟି, ଏ 7ଟି ସେ ନିଜେ ବୁଝିପାରିଥିବେନି।
ନା
କଥାଟା ରହିଥିଲା କେଉଁଠି?
କ'ଣ?
ବାସୁଦେବ ବାବୁ ଆସି କେଉଁଠି ଛାଡ଼ିଦେଲେ କଥା?
ଛୁଆଟି ବରୁଣପୁରରେ କନ୍ୟାଟି ବଢୁଛି। କି ପ୍ରକାର ବଢୁଛି?
ବଢୁଛି। କେମିତି ବଢୁଛି?
କେନ୍ଦୁଝରର ଗୌରବ ଶ୍ରୀ ପ୍ରତାପ ବଳଭଦ୍ର ଭଞ୍ଜ ଅମ୍ବିକା ବିଳାସ।
ହଁ,
କେମିତି ପଦଟି ସେ କହିଲେ?
କେମିତି କହିଲେ?
ଛୁଆଟି ବଢୁଛି।
ବଢୁ।
ଅଂଶୁକ ନ ରଖନ୍ତି ଦେହେ ପୁଣି ଲେଉଟି ପଡ଼ି, ଲେଉଟି ପଡ଼ି ଓ ସୁଜନ। କନ୍ୟାଟିର ଦ୍ୱାଦଶ ଚିହ୍ନ ସେ କହିଛନ୍ତି, ବାକି ରହିଛି ସାତୋଟି ଚିହ୍ନ।
ସାତ ସାତ କଣ କଣ ସାତଟି ଆପଣ କୁହନ୍ତୁ।
ରହିଲା ପର୍ବତ, କୁଣ୍ଡଳ, କମ୍ବୁ, ଧନୁ, ଯବ, ଇଏ ସମସ୍ତ ଚିହ୍ନ ହେଉଛି, ଏଇ ସାତୋଟି ଚିହ୍ନ ହେଉଛି ଲକ୍ଷ୍ମୀଙ୍କ ପାଦରେ ଥିବାରୁ ତାଙ୍କୁ ଲକ୍ଷ୍ମୀ ନାମ ପ୍ରଦାନ କଲେ।
2 3 ହେଲା।
କନ୍ୟାଟି ବଢୁଛି ବରୁଣପୁରରେ। କେମିତି ବଢିଲେ ନା କେନ୍ଦୁଝରର ଗୌରବ ମହାରାଜା ଶ୍ରୀ ପ୍ରତାପ ବଳଭଦ୍ର ଭଞ୍ଜ ଅମ୍ବିକା ବିଳାସ 2.5 ମାସ ସମ୍ପୁଟରେ କର ପାଦ ସିଞ୍ଚାଡ଼ି,
କେମିତି ବଢୁଛି? କେମିତି? ପାଦ ସିଞ୍ଚାଡ଼ି।
ଅଂଶୁକ ନ ରଖନ୍ତି ଦେହେ ପୁଣି ଲେଉଟି ପଡ଼ି। ହଁ, କନ୍ୟାଟି 2.5 ବର୍ଷ 2.5 ମାସ ତଳେ ପ୍ରବେଶ ହୋଇଛି। ଅଂଶୁକ ଅର୍ଥାତ୍ ବସ୍ତ୍ର ବା ବସନ, ଇଏ ବସନ ତା ହୃଦୟରେ ରଖିଲା ନାହିଁ, ଧୀରେ ବଢ଼ିଛି, 2.5 ବର୍ଷ ହେଲା।
ହଁ ହଁ, ଆଚ୍ଛା,
ଆଉ ପଦଟେ, ଇଏ ଅର୍ଥ ନଥାଇ ସେ କଥାରେ ଥାଏ ବଶୀକରଣ
ହୋଥାଏ ବଶୀକରଣ।
ଅଳପ ହିଁ କର୍ଣ୍ଣେ ପଡ଼ିଲେ ନଚ ଲଇ ଚରଣ। ଛୁଆଟି 2.5 ବର୍ଷ ପଦାର୍ପଣ କରିଛି, କଥା ନାହିଁ, ପଦେ ପଦେ କଥା କହୁଛି, କିନ୍ତୁ ସେ କଥାର ଅର୍ଥ ନଥାଏ, ବଶୀକରଣ ଥାଏ।
ହଁ, ହେଲେ
ମନ୍ତ୍ର ତିନି ଭାଗରେ ବିଭକ୍ତ, ବଶୀକରଣ, ଉଚ୍ଚାଟନ ଏବଂ ସ୍ତମ୍ଭନ।
କଣ? ହଁ ହଁ,
ହଉ ଛାଡ଼ିଦିଅନ୍ତୁ, ସେ କଥା ଆଲୋଚନା କରିବାକୁ ସମୟ ନାହିଁ, ସ୍ୱଳ୍ପ ସମୟ ମଧ୍ୟରେ।
ବେଶ,
ସାର୍ ତ ବସିଛନ୍ତି, ଆମର ମହୋଦୟ ପଦ୍ମଶ୍ରୀ ରଜତ କର ମହୋଦୟ, ସେ କହୁଛନ୍ତି, ହଁ, ଆମେ ତାଙ୍କରି କଥା ଅନୁସାରେ ଆମେ ଚାଲିବାକୁ ପଡ଼ିବ।
ହଉ ହଉ ହଉ।
ଛୁଆ ବଢ଼ିବାରେ ଲାଗିଛି।
ହଁ, କଣ?
ଏଣେ ଘଟଣା ହେଲା କ'ଣ ଆଜ୍ଞା? ସ୍ୱର୍ଗପୁର କଥା ଟିକେ ଆମେ ଆଲୋଚନା କରିବା।
ହଉ ହଉ,
ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ସିଂହାସନ ଉପବେଶନ ପୂର୍ବକ ଇଏ 33 କୋଟି ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି।
ହଁ, ବେଶ,
ଦେବତାମାନଙ୍କର ମନକୁ ସନ୍ତୋଷ କରିବା ନିମିତ୍ତ ଉର୍ବଶୀ ସୁସଜ୍ଜିତ ହୋଇ ଇଏ ସ୍ୱର୍ଗ ସଭାରେ ସେ ନୃତ୍ୟ ଆରମ୍ଭ କରୁଛି।
ହଁ, ହୋଇ।
ଆଜ୍ଞା, ଏପରି ନୃତ୍ୟ କଲା କବି ଯାଜପୁରର କବି କୃଷ୍ଣ ପ୍ରସାଦ ବସୁ, ଆମ ପାଲାକାରକୁ ଯିଏ ଯିଏ ଦିଗ୍ଦର୍ଶନ ଦେଇପାରିଛନ୍ତି, ସେ କ'ଣ କହିଲେ?
ଆଉ କଣ କହିଲେ? ହଁ ହଁ ହଁ, କଣ କହିଲେ?
ସୁନ୍ଦର ପଦଟି ସେ ଲେଖିଲେ।
ହଉ ହଉ, କେମିତି ଲେଖୁଛନ୍ତି?
ଉର୍ବଶୀ ନୃତ୍ୟ କରୁଛି ଆଜ୍ଞା, ଇଏ କାଉଁରୀ ମନ୍ତର ଧୂଳିକି ବାଳା ଦେଲା ଚାଳିକି,
ହଁ ହୋ ବାଳା ଦେଲା ଚାଳିକି।
ସଜୀବ ପାଇଲା ନିର୍ଜୀବ ଜୀବନକୁ। ସତେ କି ଉର୍ବଶୀ କାଉରି ମନ୍ତର ବାଳାକୁ ବାଳି ଦେଲା ଚାଳିକି।
ହଁ ହଁ ହଁ,
ମନ୍ତ୍ର ଦ୍ୱାରା ଗୁଣିଆ ମାନେ ସର୍ପକୁ ବଶୀଭୂତ କଲା ପ୍ରାୟ।
ବେଶ,
ଏମିତି ଅନର୍ପିତ ସ୍ୱର ଝଙ୍କାର, ଯାହାକି ପୂର୍ବରୁ ଅର୍ପିତ ନ ହୋଇଥିବା ଯେଉଁ ସଂଯୋଜନା ଯେଉଁ ସ୍ୱର, ଏମିତି ନୃତ୍ୟ ଆରମ୍ଭ କଲା ଯେ ଇଏ ଦେବତା ମାନେ ଚିତ୍ର ପିତୁଳା ପ୍ରାୟ ବସିଛନ୍ତି।
ହଁ
ଇତିମଧ୍ୟରେ
ହଁ,
ଉପସ୍ଥିତ ହେଲେ ଜଣେ ଆଉ ଜଣେ ଦେବତା।
କିଏ ସେ?
ସେ କିଏ?
କିଏ?
ଏଇଠି ଆପଣଙ୍କର ବାଲେଶ୍ୱର ଜିଲ୍ଲାର କବି, ଯିଏକି 1848 ମସିହା ସେପ୍ଟେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିଲେ, ବାଲେଶ୍ୱର ଜିଲ୍ଲାର ସାର ନିକଟବର୍ତ୍ତୀ କେଦାରପୁରରେ ଜନ୍ମଗ୍ରହଣ କରିଥିଲେ, କବିବର ରାଧାନାଥ ରାୟ।
ହଁ, ହଉ ହଉ,
ସୁନ୍ଦର ପଦଟି ସେ ଲେଖିଲେ, କହିଲେ ରତି ରତି ପତି ସେଠା ଆସି ମିଳିଲେ ଶେଷେ ଆଣି।
କଣ କଣ ଲେଖିଲେ?
ଥିଲେ ପୁଷ୍ପଭୂଷଣ। ସିନ୍ଧୁ ସୂତା ଦେଶେ ସିନ୍ଧୁ ସୂତା
ଦେଶ ସିନ୍ଧୁ
ରତିପତି କନ୍ଦର୍ପ ରତିକୁ ଧରି ସେ ସ୍ୱର୍ଗ ସଭାକୁ ଆଗମନ କରିଛନ୍ତି। ଦେଖିଲେ ସମସ୍ତ ଦେବତା ମାନେ ଚିତ୍ର ପିତୁଳା ବତ୍ ଉର୍ବଶୀ ନୃତ୍ୟରେ ଚାହିଁ ରହିଛନ୍ତି।
ମଜି ଯାଇଛନ୍ତି।
କେହି ଦେବତା ମାନେ ତାଙ୍କୁ ଆସନ ଖଣ୍ଡିଏ ଦେଲେନି।
ନା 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 ନା,
କ୍ରୋଧରେ ଜଳି ଉଠିଲେ କନ୍ଦର୍ପ, କହିଲେ ଆରେ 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 ଆରେ, ଏଇଠିରେ ମୁଖ୍ୟ ହଉଛନ୍ତି ପିତାମହ ବ୍ରହ୍ମା।
ବ୍ରହ୍ମା
ପିତାମହ ବ୍ରହ୍ମା ମୋର ପିତା ହେଇଥାଇ ପାରନ୍ତି, କିନ୍ତୁ ଇଏ ଯୋଉ ଅନାଚାର କାମ କରିଛନ୍ତି ଯେ ପିତାମହ ବ୍ରହ୍ମା କ'ଣ ନା ସମସ୍ତ ଦେବତାଙ୍କୁ ଆସନ ମିଳିଲା, ମୋତେ ଖଣ୍ଡେ ଆସନ ମିଳିଲାନି, ତେଣୁ କ'ଣ ଏହାର ପ୍ରତିଶୋଧ ମୁଁ ନେବି?
ହେଲେ ନାଇଁ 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 ନାଇଁ,
ସେଇ ରାଧାନାଥ ଲେଖିଲେ, କହିଲେ ଫୁଲ ଧନୁ ଫୁଲ କୋଦଣ୍ଡ ଚାଣ୍ଡେ କର୍ଣ୍ଣେ ଟାଣି ଆଜ୍ଞା ସମ୍ମୋହନ ବାଣ ଧାତାଙ୍କ ଦେଲା ହୃଦୟ ହାଣି, ଦେଲା ହୃଦୟ ହାଣି, ଦେଲା ଆଜ୍ଞା ଫୁଲ ଧନୁରେ ପଞ୍ଚଶର ଧରି ବିଦ୍ଧ କରିଛି ପିତାମହ ବ୍ରହ୍ମାଙ୍କୁ।
ନିଶ୍ଚିନ୍ତ। କଣ ଲେଖିଲେ? ହଁ
ହେ ମୋର ସଜନ ମଣ୍ଡଳୀ, ହେ ମୋର ଭାବୁକ ମଣ୍ଡଳୀ, ଏଇଠି ଆପଣମାନେ ଚିନ୍ତା କରିବେ, ଯେତେବେଳେ କନ୍ଦର୍ପ ଶରବିଦ୍ଧ କରିଛନ୍ତି ପିତାମହକୁ, ଆଜ୍ଞା ସେ ବ୍ୟକ୍ତି ଆଉ କ'ଣ ହେବେ?
ହଁ, ବେଶ, ଆଚ୍ଛା,
ଯେତେ ବୟସ୍କ ହୁଅନ୍ତୁ ନା କାହିଁକି, ସେ ଯେତେ ଉଚ୍ଚକୋଟୀର ଲୋକ ହୁଅନ୍ତୁ ନା କାହିଁକି, କନ୍ଦର୍ପ ନଳରୁ କେହି ହେଲେ ବର୍ତ୍ତି ପାରିବେ ନାହିଁ।
ହଁ ହଁ ହଁ, ନା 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 ନା,
କାହିଁକି? ଇଏ ମୁଁ କହୁନି ଆଜ୍ଞା ଏ କଥା, ସେଇ ରାଧାନାଥ କହୁଛନ୍ତି।
କଣ କହିଲେ?
ଏ ଅଙ୍ଗ ଘାରଇ ଯାର ମଦନ ବାଣେ ଚେତନ ଅଚେତନ ତାର ସମାନ।
ତାର ସମାନ ଏବେ ତାର ସମାନ।
ଯା ଅଙ୍ଗରେ କନ୍ଦର୍ପାନଳ ଦଗ୍ଧୀଭୂତ ହେବ, ସେ ବ୍ୟକ୍ତି ସୁପ୍ତ କି ଜାଗ୍ରତ ସେ ମଧ୍ୟ କିଛି ଜାଣିପାରିବନି।
ହଁ, ଜାଣିପାରିବ ନା।
ତେଣୁ ପିତାମହ ବ୍ରହ୍ମା କିଛି ନ ଜାଣିପାରି ଇଏ ଦେବସଭାରେ ନୃତ୍ୟ କରୁଥିବା ଉର୍ବଶୀକୁ ଆଜ୍ଞା କୋଳାଘାତ କରିଛନ୍ତି।
ହଁ
ଇଏ ଲଜ୍ଜାଜନକ ଦେଖି ସମସ୍ତ ଦେବତା ମାନେ ଆଜ୍ଞା ସ୍ଥାନ ତ୍ୟାଗ କଲେ। କହିଲେ ପିତାମହ ଆଜି କ'ଣ କରୁଛନ୍ତି ଆଜ୍ଞା?
ହଁ,
ପିତାମହ କ'ଣ? ସମସ୍ତେ ଏଇ ଚିନ୍ତା କରି ସମସ୍ତ ଦେବତା ମାନେ ସ୍ଥାନ ତ୍ୟାଗ କଲେ।
ବେଶ, କଣ କଲା ସେ?
ହେ ମୋର ଭାବୁକ ମଣ୍ଡଳୀ, ହେ ମୋର ବିଚାରକ ମହୋଦୟ, ଆପଣମାନେ ଏଇଠି ବିଚାର କରନ୍ତୁ, ଯଦ୍ୟପି ବଡ଼ ଲୋକ ଏହିପରି କାମ କରେ, ସାଧାରଣ ବ୍ୟକ୍ତିଙ୍କ ପାଖରେ କ'ଣ?
ହଁ, କରେ
ହେ ମୋର ଗୁଣୀଜନ ମାନେ, ପିତାଙ୍ଗ ବ୍ରହ୍ମାଙ୍କର
ତାଙ୍କ ଆଗରେ ଆମେ କିଛି। ହଁ,
ରେତ ଯେତେବେଳେ ସ୍ଖଳିତ ସଙ୍ଗ ଆରମ୍ଭ ହୋଇଛି ଉର୍ବଶୀଙ୍କର ସହିତ, ରେତ ସ୍ଖଳିତ ହେଲା, ଇଏ ସଙ୍ଗେ ସଙ୍ଗେ ଉର୍ବଶୀଙ୍କ ଉଦରରୁ ଦୁଇଟି ବିକଟାଳ ପୁତ୍ର ସେଇ ସ୍ୱର୍ଗପୁରରେ ଜାତ ହେଲେ।
ଆଚ୍ଛା,
ଆଶ୍ଚର୍ଯ୍ୟର କଥା ଆଜ୍ଞା, ଏ ବି ସମ୍ଭବ ସାର୍?
ହଁ, ହବା କଥା।
ଏ ମଧ୍ୟ ସମ୍ଭବ। କାହିଁକି ନା ବ୍ରହ୍ମ ହେଉଛନ୍ତି ଆଜ୍ଞା ଅବିନଶ୍ୱର, ସ୍ୱୟଂ ବ୍ରହ୍ମାଙ୍କର ରେତ ସ୍ଖଳିତ ହୋଇଛି।
ଆଉ
କାଳ ବିଳମ୍ବ ନ କରି ଦୁଇଟି ସନ୍ତାନ ଉର୍ବଶୀ ଜାତ କଲା।
ହଁ
ବିକଟାଳ ରୂପକୁ ଯେତେବେଳେ ଉର୍ବଶୀ ଦେଖିଲା, କହିଲା ଆରେ ଆରେ ଇଏ ତ ଦେବସଭାର ଦେବପୁରରେ ରହିବା ଯୋଗ୍ୟ ନୁହନ୍ତି।
ହଁ, ଯୋଗ୍ୟ। ନା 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 ନା,
ତେଣୁ ସେ ମର୍ତ୍ତ୍ୟପୁରକୁ ଧରି ଉର୍ବଶୀ ଚାଲି ଆସିଲା। ବଢ଼ିଲେ ଏ ଦୁଇ ପୁଅ କି ପ୍ରକାର ବଢ଼ିଲେ?
କେମିତି?
କୁମ୍ଭାର ସମ୍ଭବ। ଏଇଠି ଆପଣଙ୍କର କାଳିଦାସ କହିଲେ, ଦିନେ ଦିନେ ସା ପରିବର୍ଦ୍ଧମାନା ଲବ୍ଧ ଦ୍ୱୟ ଚନ୍ଦ୍ର ମଶିବ ରେଖା ପପୁଷ୍ୟ ଲାବଣ୍ୟଂ ମୟ୍ୟା ଜ୍ୟୋତିଷ୍କରାଣୀ ଇବ କଳନ୍ତ୍ର ରାଣୀ।
କଣ କହିଲେ? ହଁ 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 ହଁ, ହଉ
ପ୍ରତିପଦ ଠାରୁ ଚନ୍ଦ୍ର ଯେମିତି ପୂର୍ଣ୍ଣଚନ୍ଦ୍ର ଆକାର ଧାରଣ କରନ୍ତି, ସେହିପରି ଏଇ ଦୁଇ କୁମର ବଢ଼ିଲେ।
କରନ୍ତି।
ହେ ମୋର ସଜନ ମଣ୍ଡଳୀ, ଏଇଠି ଆପଣମାନେ ବିଚାର କରିବେ, ପୁଅଟି ଦୁଇ ଜଣଙ୍କ ପୁଅଟିକି ନାମ ସେ ଦେଲେ ଉର୍ବଶୀ।
ହଁ, ହଉ, କଣ
ଗୋଟିଏଙ୍କର ନାମ ଦେଲେ ମୁର, ଅପରଟି ନାମ ହେଲା ଦାରୁଣ।
ଆଉ? ଦାରୁଣ।
ବ୍ରହ୍ମାଙ୍କ ଔରସରୁ ରାକ୍ଷସ ପରି ସେ କର୍ତ୍ତବ୍ୟ କରିଥିବାରୁ ଏ ରାକ୍ଷସ ପୁଅ ଦୁଇଟା ଜାତ ହେଲେ।
ବେଶ ହେଲା,
ଚାଲିଲା ସେ ଦୁଇ ଜଣ ଆଜ୍ଞା କନକାବତୀ ନଗରରେ ରାଜ୍ୟ ସ୍ଥାପନ କଲେ।
ବେଶ, ହଁ, ବେଶ,
ଯୁବକ ସମୟ ହେଲା, ବିବାହ ହେଲେ ମଦନାବତୀକୁ ଡାକିଲେ। ସମଗ୍ର ବିଶ୍ୱର ଯେତେ ରାକ୍ଷସ ମାନେ ଥିଲେ, କହିଲେ ହେ ଭାଇମାନେ, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଦେଖିବି ଏ ଦେବତା ମାନଙ୍କର କେତେ ଗର୍ବ।
ହଁ, ଓ, ହଁ ହଁ,
ରାକ୍ଷସ ମାନେ ଏକତ୍ରିତ ହେଲେ ଦେବତା ମାନଙ୍କୁ ପରାଭବ ଦେବା ପାଇଁ ବୋଲି ନିର୍ଦ୍ଦେଶ ଦେଲେ ଯେ ମୁର ଏବଂ ଦାରୁଣ।
ଦାରୁଣ।
ପ୍ରଥମ ଡାକରା ଦେଲା ମୁର ଦାରୁଣର, କହିଲେ ହେ ଭାଇମାନେ ସାହାଯ୍ୟ କର,
ହଉ, ହଁ, ନିଶ୍ଚିନ୍ତ ନା।
ଗୋଟେ କାମ କର। ଏଇଠି ଆପଣଙ୍କର କୃଷ୍ଣ ପ୍ରସାଦ ବସୁ କହିଛନ୍ତି, କହିଲା ପୋଡ଼ି ପକା ଶାସ୍ତ୍ର ପୁରାଣ ନିର୍ବେଦ ଦେବାଳୟ, ଇଏ ବାସ୍ତବତା ନଏ ମା, ସବୁ ହେଉ ଭିଲୟ, ସବୁ ହେଉ।
କଣ କହିଲେ?
ନିର୍ଦ୍ଦେଶ ଦେଲା ମୁର, ପୋଡ଼ି ପକା, ଶାସ୍ତ୍ର ପୁରାଣ ସମସ୍ତ ଦେବତାମାନଙ୍କୁ ଧ୍ୱଂସ କର, ଦେବାଳୟକୁ ସବୁ ଧ୍ୱଂସ କର।
ହଁ। ହଁ।
ଏ ମୋର ସଜନ ମଣ୍ଡଳୀ, ତାହା ବି ଠିକ ହେଲା। ଖାଲି ଏତିକି ନୁହଁ, ଏତିକି ମଧ୍ୟ କହିଲାନି, କହିଲା ଜ୍ୱଳନ୍ତା ନଳ ଶିଖାକୁ
ଆଉ କଣ ହେଲା?
ହୋ।
ଛାଟି ଦିଅ ସଭିଙ୍କୁ, ଇଏ ହତ୍ୟା କର ସର୍ବ ଗୋପାଳ, ଇଏ ଦୁଗ୍ଧବତୀ ଗାଭୀଙ୍କୁ ଦୁଗ୍ଧବତୀ।
ଗାଭିକୁ ଦୁଗ୍ଧବତୀ।
ଏତିକି ମଧ୍ୟ ନୁହଁ, ମୋର ଆଦେଶ ମାନିମ, ସମଗ୍ର ବିଶ୍ୱରେ ଯେତେ ଦୁଗ୍ଧବତୀ ଗାଭୀ ଅଛି ସମସ୍ତଙ୍କୁ ହତ୍ୟା କର, ଗୋପାଳମାନଙ୍କୁ ହତ୍ୟା କର।
ହଁ। ପରା।
ହତ୍ୟା କର।
ଆଉ ରାଜ୍ୟରୁ ବିତାଡ଼ି ଦବ।
ଘୃତହୀନ ହେଉ ଏ ଧରା, ଲିଭୁ ଯଜ୍ଞ ନଳ।
ହଁ। ହଁ।
ଆଜ୍ଞା କଲ ବଲେ ସୁଖୀ ମରନ୍ତୁ ଯେତେ ଅକର୍ମା ଦଳ। ବ୍ରାହ୍ମଣ ମାନେ ଅଗ୍ନିରେ ଆହୁତି ଦିଅନ୍ତି, ବରୁଣ ସ୍ୱାହା, ଅଗ୍ନେୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା।
ହଁ। ସ୍ୱାହା। ସବୁ ସ୍ୱାହା।
କହିଲେ ଆରେ ସବୁ ଭାଙ୍ଗି ପକା, ଗୋଟେ ରଖ ନା।
ହଁ।
ଏ ସମସ୍ତ ଦେବତା ମାନେ ଛାଡ଼ି ଚାଲନ୍ତୁ। ବ୍ରାହ୍ମଣ ମାନେ ନିରୁପାୟ ହେଲେ ଆଜ୍ଞା, ଟେକିଲେ ଧର୍ମଗ୍ରନ୍ଥ, ଦେବତା ମାନଙ୍କୁ କହିଲେ, ହେ ଦେବତା ମାନେ, ଆପଣମାନଙ୍କର ନ୍ୟାୟ, ଆପଣମାନଙ୍କର ସମ୍ବିଧାନ ଆପଣ ନେଇଯାଆନ୍ତୁ, ଆମେ ଏ ମୂର ଦାରୁଣ ଅତିଷ୍ଠରେ ରହିପାରିବୁ ନାହିଁ।
ହବ। ହଁ। ହଉ। ନେଇଯାଆନ୍ତୁ।
ହେ ହଁ, ପ୍ରଶ୍ନ ଟିକେ ଦେବି।
ବହୁତ ହଇରାଣ କରୁଛନ୍ତି, ବହୁତ।
ଛୋଟିଆ ପିଲା ବାସୁ ବାବୁ ଯାଜପୁର ଧାଇଁ ଆସିଛି ନା। ମୁରାସୁରଙ୍କ ଭୟରେ ଦେବତାମାନେ କେଉଁ ଜାଗାରେ ରହନ୍ତି? ଆସିଲେ ବାସୁବାବୁ, ତାକୁ ତ ଭଲକରି ବୁଝେଇବେ ଦେବତାମାନେ କେଉଁଠି ଆତ୍ମଗୋପନ କରନ୍ତି। ହେ ମୋର ଗୁଣୀଜନ, ହେ ମୋର ବିବେକୀ ମହୋଦୟ, ଆଉ ବେଶୀ ତ ସ୍ୱଳ୍ପ ସମୟ, ତେଣୁ ଗୋଟିଏ ପଦଟି ଆମେ ଗାଇ ଦେଇ ଆମେ ସମାପନ କରିବା।
ହଁ। ହଁ। ବେଶ ବେଶ ବେଶ।
ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ହେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ
ହେ ଗିରିଧାରୀ ଗୋପାଳ ବିନା।
ଯାହାଙ୍କ ମସ୍ତକେ ମୟୂର ଚନ୍ଦ୍ରିକା, ଅଧରେ ମୁରଲି ପାଉଥାଏ ଶୋଭା।
ଯାହାର ମସ୍ତକେ ଚନ୍ଦ୍ରିକା,
ମୟୂର ଅଧରେ ମୁରଲି ପାଉଥାଏ, ଯାହାଙ୍କ ମସ୍ତକେ ମୟୂର ଚନ୍ଦ୍ରିକା, ଅଧରେ ମୁରଲି ପାଉଥାଏ ଶୋଭା, ଯାହାଙ୍କ ମସ୍ତକେ
ମୟୂର ଚନ୍ଦ୍ରିକା ଅଧରେ ମୁରଲି ପାଉଥାଏ ଏକା।
ସେହି ଏକା ମୋର ସାହା ହେ ଗିରିଧାରୀ ଗୋପାଳ ବିନା, ମୋର କେହି ନାହିଁ ହେ ଗିରି।
ମହାଲକ୍ଷ୍ମୀ ପରିଣୟ ଶୀର୍ଷକ ବାଦୀପାଲା ପ୍ରଥମ ଭାଗର ଦୁଇ ଅଂଶରେ ଆମର ଶେଷ ହେଲା। ପ୍ରଥମ ଅଂଶରେ ଥିଲେ ଶ୍ରୀ ବାସୁଦେବ ମିଶ୍ର, ଆଉ ବର୍ତ୍ତମାନ ଅଛନ୍ତି ଗାୟକ ଲକ୍ଷ୍ମଣ କୁମାର ସାହୁ। ଉର୍ବଶୀ ନୃତ୍ୟ କରୁଛନ୍ତି। ଇଏ ତ ବହୁ କ୍ଷେତ୍ରରେ ଏଇଭଳି କଥାରୁ ଅସୁରମାନେ ଜନ୍ମ ହେଉଛନ୍ତି, ଋଷିମାନେ କ୍ରୋଧିତ ହେଉଛନ୍ତି। ଉର୍ବଶୀ ନୃତ୍ୟ କରୁଛନ୍ତି, ଇନ୍ଦ୍ର ଉପଭୋଗ କରୁଛନ୍ତି। ଦେବତାମାନେ ଋଷି ଯିଏ କାମଦେବ ଆସିଲେ ତାଙ୍କୁ ଉପଯୁକ୍ତ ଆସନ ଦେଲେନି। କାମଦେବଙ୍କ ଶରାଘାତରେ ପୁଷ୍ପଧନୁ, ତେଣୁ ବ୍ରହ୍ମା ସେଥିରେ ଆହତ ହେଲେ। ଆହତ ହେବା ଅର୍ଥ ତାଙ୍କର କାମ ବିକାର ଜାତ ହେଲା। ଉର୍ବଶୀଙ୍କ ସହିତ ତାଙ୍କର ମିଳନ ହେବା ଫଳରେ ତତ୍କ୍ଷଣାତ୍ ଦୁଇଟା ରାକ୍ଷସ ଜାତ ହେଲେ, ହେଉଛନ୍ତି ମୁର ଆଉ ଦାରୁଣ। ତେଣୁ ଏଇଠି ତତ୍କ୍ଷଣାତ୍ ଯେଉଁ ବ୍ରହ୍ମା ଉର୍ବଶୀଙ୍କର ମିଳନ ହେଲା, ମୁର ଦାରୁଣ ଜାତ ହେଲେ ଏବଂ ଦେବତାମାନଙ୍କୁ ସେମାନେ ଯାତନା ଦେବାକୁ ଲାଗିଲେ। ଏଇଠାରେ ଆପଣ ଶେଷ କରୁଛନ୍ତି। ବର୍ତ୍ତମାନ ଏହା ପରେ ଏ ମୁର ଦାରୁଣ କ'ଣ କରିବେ ଏବଂ ଏ ମୁର ଦାରୁଣଙ୍କ ସମ୍ମୁଖୀନ ହେବା ପାଇଁ ଲକ୍ଷ୍ମୀନାରାୟଣଙ୍କର ଭୂମିକା କ'ଣ ହେବ, ତାହା ଆମେ ପରବର୍ତ୍ତୀ କାଳରେ ଅପେକ୍ଷା କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।